ଓମ୍ ଶାନ୍ତି। 25/12/2021ର ମଧୁର ମହାବାକ୍ୟ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ତୁମ୍ଭମାନଙ୍କୁ ଅସରନ୍ତି ଈଶ୍ୱରୀୟ ସୁଖ ମିଳୁଛି, ସେଥିପାଇଁ ତୁମକୁ ଦୁନିଆର ମାୟାବୀ ସୁଖକୁ ଖାତିର କରିବାର ନାହିଁ। ସେହି ସୁଖ କାକ ବିଷ୍ଠା ସମାନ ଅଟେ। ବାବା କ'ଣ କହିଲେ? ତୁମ୍ଭମାନଙ୍କୁ ଅସରନ୍ତି ଈଶ୍ୱରୀୟ ସୁଖ ମିଳୁଛି, ସେଥିପାଇଁ ତୁମକୁ ଦୁନିଆର ମାୟାବୀ ସୁଖକୁ ଖାତିର କରିବାର ନାହିଁ। ସେହି ସୁଖ କାକ ବିଷ୍ଠା ସମାନ ଅଟେ। ଆଜି ବାବାର ପ୍ରଶ୍ନ ଅଛି, ବାବାଙ୍କର ସବୁ ପିଲାଙ୍କ ପ୍ରତି ଗୋଟିଏ ହିଁ ଆଶା ରହିଛି, ତାହା କ'ଣ? ବାବାଙ୍କର ସବୁ ପିଲା ପ୍ରତି ଗୋଟିଏ ହିଁ ଆଶା ରହିଛି, ତାହା କ'ଣ? ଉତ୍ତରେ ବାବା କହିଲେ, ମୋର ସବୁ ପିଲାମାନେ ଭଲ ଭାବରେ ପାଠ ପଢ଼ି ସିଂହାସନର ଅଧିକାରୀ ହୁଅନ୍ତୁ ଅଥବା ବାବାଙ୍କର କାନ୍ଧରେ ବସନ୍ତୁ, ବାବା ଦେଖୁଛନ୍ତି ଏଥିରେ କେଉଁମାନେ କେତେ ନିଜର ସୁଗନ୍ଧ ବିଚ୍ଛୁରିତ କରୁଛନ୍ତି। ପିଲାମାନଙ୍କ ଭିତରେ କୌଣସି ଦୁର୍ଗନ୍ଧ ଅର୍ଥାତ୍ ଖରାପ ଗୁଣ ନାହିଁ ତ? ତେଣୁ ପିଲାମାନଙ୍କୁ ମଧ୍ୟ ସେହି ଅନୁସାରେ ପୁରୁଷାର୍ଥରେ ଲାଗିଯିବା ଉଚିତ। କେବେ ହେଲେ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ଉଲ୍ଟା କାମ କରିବା ଉଚିତ ନୁହେଁ। ବାବା କହୁଛନ୍ତି, କେବେ ହେଲେ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ଉଲ୍ଟା କାମ କରିବା ଉଚିତ ନୁହେଁ। ଗୀତ ଅଛି, ବଦଲ ଯାଏ ଦୁନିଆ ନା ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ଏହି ଗୀତର ସମ୍ୟକ ଅର୍ଥ ବାବା ବତାଉଛନ୍ତି ଯେ ଏଥିରେ ବାସ୍ତବରେ କୌଣସି ବଦଳିବାର କଥା ନାହିଁ। ପିଲାମାନେ ବାବାଙ୍କୁ ଏ କଥା କହିପାରିବେ ନାହିଁ ଯେ ଆମ୍ଭେମାନେ ଆପଣଙ୍କର ସନ୍ତାନ ନୁହେଁ ବୋଲି, କିନ୍ତୁ କୌଣସି ସମୟରେ ବଦଳି ଯାଇପାରନ୍ତି। ଏମିତି ତ ପିଲାମାନେ କେବେ ବାପାଙ୍କ ଠାରୁ ଅଲଗା ହୋଇନଥାନ୍ତି। ପିଲାମାନେ ତ ସବୁବେଳେ ପିତାଙ୍କର ହୋଇ ରହିଥାନ୍ତି, କିନ୍ତୁ କୁଟୁମ୍ବଙ୍କ ଠାରୁ ଅଲଗା ହୋଇଯାଇଥାନ୍ତି। ବର୍ତ୍ତମାନ ଇଏ ତ ହେଉଛନ୍ତି ଅବିନାଶୀ ପିତା, କହୁଛନ୍ତି ମୁଁ ନିଜ ପରମଧାମରେ ରହୁଛି। ଯେପରି ତୁମେ ଆତ୍ମାମାନେ ଏଠାକୁ ଆସି ଅଭିନୟ କରୁଛ ଏବଂ ଗୃହସ୍ଥୀ ହେଉଛ, ସେହିପରି ମୋତେ ମଧ୍ୟ ଆସି ଗୃହସ୍ଥୀ ହେବାକୁ ପଡ଼ୁଛି। ଏଠାରେ ସମ୍ମୁଖରେ ତୁମେ ମୋତେ ମାତା ପିତା ବୋଲି କହୁଛ, ଯଦିଓ ପୂର୍ବରୁ ମଧ୍ୟ ତୁମେ ଡାକୁଥିଲ ଯେ ତୁମେ ମାତା ପିତା, କିନ୍ତୁ ସେହି ସମୟରେ ମୁଁ ଗୃହସ୍ଥୀ ନଥିଲି। ବର୍ତ୍ତମାନ ସମୟରେ ଆସି ଗୃହସ୍ଥୀ ହୋଇଛି ନା। ବାବା କହୁଛନ୍ତି ବର୍ତ୍ତମାନ ସମୟରେ ଆସି ଗୃହସ୍ଥୀ ହୋଇଛି। ଗୃହସ୍ଥୀ ମଧ୍ୟ ଦୁଇ ଚାରି ଜଣ ପିଲାଙ୍କର ନୁହେଁ, ଅନେକ ଅନେକ ସନ୍ତାନ ଆସୁଛନ୍ତି ଯାଉଛନ୍ତି। ଯଦିଓ ପିଲାମାନେ କହୁଛନ୍ତି ଯେ ଆମେ ବଦଳିବୁ ନାହିଁ, କିନ୍ତୁ ମାୟା ସେମାନଙ୍କୁ ବଦଳାଇ ଦେଉଛି। ବାବା ତ ହେଉଛନ୍ତି ସର୍ବୋଚ୍ଚ, ଏହାଙ୍କ ଠାରୁ ଉଚ୍ଚ ବାବା ଆଉ କେହି ହୋଇପାରିବେ ନାହିଁ। ସିଏ ସାଧାରଣ ମନୁଷ୍ୟ ଶରୀରରେ ପ୍ରବେଶ କରିଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଭବିଷ୍ୟତ 21 ଜନ୍ମ ପାଇଁ ପୁରୁଷାର୍ଥ ଅନୁସାରେ ସମ୍ପତ୍ତି ମିଳୁଛି। ବହୁତ ଅଛନ୍ତି ଯେଉଁମାନେ ଚାଲୁ ଚାଲୁ ପୁଣି ବଦଳି ଯାଉଛନ୍ତି, କାରଣ ଏହା ହେଉଛି ମାୟାର ଲଢ଼େଇ। ଆଗରୁ ତୁମେ ମାୟାର ବଶବର୍ତ୍ତୀ ହୋଇ ରହିଥିଲ, ଏବେ ବାବା ତୁମକୁ ପୋଷ୍ୟ କରିଛନ୍ତି। ସେଠାରେ ତ ମାୟାର ସୁଖ ରହିଛି, ଏଠାରେ ତ ସେହି ସୁଖ ନାହିଁ। ତେଣୁ ମାୟାର ସୁଖ ନିଜ ଆଡ଼କୁ ଟାଣି ନେଉଛି। ଏଠାରେ ତ ତୁମର ଗୁପ୍ତ ସୁଖ ରହିଛି। ଜାଣିଛ ଯେ ଭବିଷ୍ୟତରେ ଆମେ ଅସରନ୍ତି ସୁଖ ପାଇବୁ। ଏଠାକାର ସୁଖରେ ଯଦି ବୁଦ୍ଧି ଲାଗି ରହିବ, ତେବେ ସେହି ସୁଖ ହିଁ ମନେ ପଡ଼ିବ। ଅନ୍ତିମ ସମୟରେ ମଧ୍ୟ ସେହି ସୁଖ ମନେ ପଡ଼ିବ। ସେଥିପାଇଁ ଏହି ମାୟାବୀ ସୁଖକୁ ଖାତିର କରିବାର ନାହିଁ। ଗାୟନ ମଧ୍ୟ କରୁଛନ୍ତି ଯେ ଏହି ସୁଖ କାକବିଷ୍ଠା ତୁଲ୍ୟ ଅଟେ। ଏବେ ତୁମେ ପିଲାମାନେ ଜାଣିଛ ଯେ ସୁଖ ତ ଆମକୁ ସତ୍ୟଯୁଗରେ ମିଳିବ। ସେହି ସୁଖ ପ୍ରାପ୍ତି କରିବା ପାଇଁ ଆମେ ମାତା ପିତାଙ୍କର ହୋଇଛୁ। ବାବା ନିଶ୍ଚିନ୍ତ କୌଣସି ସମୟରେ ଗୃହସ୍ଥୀ ହୋଇଗଲେ ନା। ବାବା କହୁଛନ୍ତି, ବାବା ନିଶ୍ଚିନ୍ତ କୌଣସି ସମୟରେ ଗୃହସ୍ଥୀ ହୋଇଥିଲେ, ଯେଉଁ କାରଣରୁ ତାଙ୍କୁ ମାତା ପିତା ବୋଲି କୁହାଯାଉଛି। ଏଇ କଥା ଗାୟନ ତ କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ଏବେ ତୁମ୍ଭେମାନେ ଜାଣୁଛ ଯେ ସିଏ ବେହଦର ପିତା ଅଟନ୍ତି ତ ମାତା ମଧ୍ୟ ଅଟନ୍ତି। ଏହି ମାତାଙ୍କ ଦ୍ୱାରା ଅର୍ଥାତ୍ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ହୋଇଛନ୍ତି। ପ୍ରଜାପିତା ବ୍ରହ୍ମା ଏବଂ ଶିବ ଉଭୟ ହିଁ ପିତା ଅଟନ୍ତି। ବାବା ତ ମାତା ଦ୍ୱାରା ପୋଷ୍ୟ କରିବେ ନା। ଏବେ ତୁମେବ ମାତାସ୍ସ ପିତା ତୁମେବ ଶିବ ବାବାଙ୍କୁ କହିବା ଅଥବା ବ୍ରହ୍ମାଙ୍କୁ କହିବା। ଗାୟନ ତ କରୁଛନ୍ତି ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ, ସିଏ ଆମର ପିତା ଅଟନ୍ତି। ଏଥିରେ ତ ମାତାଙ୍କର ପ୍ରଶ୍ନ ହିଁ ନାହିଁ। ଗାୟନ ତ କରାଯାଏ ତୁମେ ମାତା ପିତା, ତାହା ହେଲେ ମାତା ପିତା କିପରି ହେଉଛନ୍ତି? ଏହା ବୁଝିବା ପାଇଁ ଏକ ଆଶ୍ଚର୍ଯ୍ୟ କଥା ଅଟେ। ଏଥିରେ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ୁଛନ୍ତି, କାରଣ ଶରୀର ତ ପୁରୁଷର ଅଟେ ନା। ସେଥିପାଇଁ ମାତାଙ୍କୁ ପୋଷ୍ୟ କରାଯାଇଛି। ସିଏ ହେଉଛନ୍ତି କନ୍ୟା ସରସ୍ୱତୀ, କିନ୍ତୁ କନ୍ୟା ଦ୍ୱାରା ତ ପୋଷ୍ୟ କରାଯାଇନଥାଏ। ବ୍ରହ୍ମା ମାତା ଅଟନ୍ତି ତ ପିତା ମଧ୍ୟ ଅଟନ୍ତି। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ସେଥିପାଇଁ ନିଜେ ବ୍ରହ୍ମାକୁ କହୁଛନ୍ତି ଯେ ତୁମେ ମୋର ସନ୍ତାନ ବି ଅଟ, ପତ୍ନୀ ମଧ୍ୟ ଅଟ ନା। ବାବା ବ୍ରହ୍ମାକୁ ମଧ୍ୟ କହିଛନ୍ତି, ବ୍ରହ୍ମା ତୁମେ ବ୍ରହ୍ମା ମାତା ଅଟନ୍ତି ତ ପିତା ମଧ୍ୟ ଅଟନ୍ତି। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ସେଥିପାଇଁ ନିଜେ ବ୍ରହ୍ମାକୁ ବାବା କହୁଛନ୍ତି ଯେ ତୁମେ ମୋର ସନ୍ତାନ ବି ଅଟ, ପତ୍ନୀ ମଧ୍ୟ ଅଟ। ବାସ୍ତବରେ ବାବା ଏହାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, ସେଥିପାଇଁ ତାଙ୍କୁ ବାବା ପତ୍ନୀ ବୋଲି କହିଛନ୍ତି। ତେଣୁ ଇଏ ମାତା ମଧ୍ୟ ହୋଇଗଲେ ନା। ତଥାପି ବାବା କହୁଛନ୍ତି ତୁମକୁ ମୋତେ ୟାଦ କରିବାକୁ ହେବ, ବ୍ରହ୍ମାଙ୍କୁ ୟାଦ କର ନାହିଁ। ଦୁନିଆର ଲୋକମାନେ ତ ବହୁତ ଲକେଟ ପିନ୍ଧୁଛନ୍ତି, ଇଏ ତ ପିତା ଅଟନ୍ତି। ବାବା କହୁଛନ୍ତି ପିଲାମାନେ ତୁମକୁ ନିଜର ସବୁକିଛି ଭୁଲିଯିବାକୁ ହେବ। ଦେହ ସହିତ ଦେହର ଯେଉଁମାନେ ବି ମିତ୍ର ସମ୍ବନ୍ଧୀ ଅଛନ୍ତି ସମସ୍ତଙ୍କୁ ଭୁଲି ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଅ। ତୁମ୍ଭମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ମୋତେ ୟାଦ କର। ମୁଁ ଏହାଙ୍କର ଶରୀରରେ ପ୍ରବେଶ କରି ତୁମ୍ଭମାନଙ୍କୁ ରାଜଯୋଗ ଶିଖାଉଛି। ଏଥିରେ ପ୍ରେରଣାର କୌଣସି କଥା ହିଁ ନାହିଁ। ପ୍ରେରଣା ଦ୍ୱାରା ତ ବାବା କୌଣସି କାର୍ଯ୍ୟ କରୁନାହାନ୍ତି। ଡ୍ରାମା ଅନୁସାରେ ଏସବୁ ହେବାର ହିଁ ଅଛି। ବାବାଙ୍କୁ ୟାଦ କରିବା ଦ୍ୱାରା ବିକର୍ମ ବିନାଶ ହେବ। ଅନ୍ୟ କୌଣସି ଦେହଧାରୀଙ୍କୁ ମନେ ପକାଇବା ଦ୍ୱାରା ସମୟ ନଷ୍ଟ ହୋଇଥାଏ। ଯଦି ଅନ୍ୟମାନଙ୍କ ସହିତ ବୁଦ୍ଧିଯୋଗ ଲଗାଉଛ, ତେବେ ଏହାର ଅର୍ଥ ବାବାଙ୍କର ଆଜ୍ଞାକୁ ଅବଜ୍ଞା କରୁଛ। ବାବାଙ୍କୁ ୟାଦ କରିବାରେ ମେହନତ ରହିଛି, ଏଥିରେ ହିଁ ଭୁଲ ହେଉଛି। ବାବା କହୁଛନ୍ତି ତୁମେ ମୋର ପ୍ରେମିକା, ତେଣୁ ଚଲାବୁଲା କରି ପ୍ରେମିକକୁ ୟାଦ କରିବାର ପୁରୁଷାର୍ଥ କର। ଗୀତାରେ ମଧ୍ୟ ରହିଛି ଭଗବାନ ଉବାଚ, ମୋତେ ୟାଦ କର। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ଭାବ। ଏ କଥା କିଏ କହୁଛନ୍ତି? ଶିବ ବାବା ଅଥବା ଶ୍ରୀକୃଷ୍ଣ। କାହାକୁ ୟାଦ କରିବାକୁ ହେବ? କୃଷ୍ଣ ତ ସଙ୍ଗମ ଯୁଗରେ ଆସିପାରିବେ ନାହିଁ। ହଁ, କୃଷ୍ଣଙ୍କର ଆତ୍ମା ନିଶ୍ଚିନ୍ତ ଅଛି। ସିଏ ମଧ୍ୟ ନିଜେ ଶିଖି ଅନ୍ୟମାନଙ୍କୁ ଶିଖାଉଛନ୍ତି। କିଏ ନା କୃଷ୍ଣଙ୍କର ଆତ୍ମା। ସିଏ ହେଉଛନ୍ତି ମୁଖ୍ୟ ପ୍ରଥମ ନମ୍ବର ରାଜକୁମାର। ତାଙ୍କ ସାଥିରେ ଅନ୍ୟମାନେ ବି ତ ଅଛନ୍ତି ନା, ରାଧା ମଧ୍ୟ ସାଥିରେ ଅଛନ୍ତି, କିନ୍ତୁ ଇଏ ପ୍ରଥମ ରାଜକୁମାର ଅଟନ୍ତି। ରାଧା ତ ପଛରେ ଆସନ୍ତି, ପ୍ରଥମେ ଏହାଙ୍କର ନାମ ରହିଛି। ଏହା କେତେ ଗୁପ୍ତ କଥା ଅଟେ। ସେଥିପାଇଁ ବାବା କହୁଛନ୍ତି ମୁଖ୍ୟ ଗୋଟିଏ କଥାକୁ ଧାରଣ କର। ଗୀତାକୁ କୃଷ୍ଣ ଗାୟନ କରିନଥିଲେ କୃଷ୍ଣକୁ ଭଗବାନ କହିପାରିବା ନାହିଁ। ଏହି କଥାକୁ ହିଁ ଜିତିବାରେ ସମସ୍ତ କଥା ରହିଛି। ଏକମାତ୍ର ବାବା ହିଁ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଏହି ତିନୋଟି ଧର୍ମ ସ୍ଥାପନ କରୁଛନ୍ତି। ପ୍ରଥମେ ଦୈବୀ ଧର୍ମ, ପରେ ଇସଲାମୀ, ବୌଦ୍ଧ, ଖ୍ରୀଷ୍ଟିଆନ, ଏମିତି ଆହୁରି ଛୋଟ ଛୋଟ ଧର୍ମ ତ ବହୁତ ରହିଛି। ଗୀତାର ଭଗବାନଙ୍କ ଦ୍ୱାରା ସଦ୍ଗତି ହୋଇଥାଏ। ସମସ୍ତଙ୍କର ସଦ୍ଗତିଦାତା ବାବା ଅଟନ୍ତି। ସମସ୍ତଙ୍କର ଜଗତଗୁରୁ ମଧ୍ୟ ଏକମାତ୍ର ହିଁ ସଦ୍ଗୁରୁ ଅଟନ୍ତି। ସଦ୍ଗୁରୁ ଅର୍ଥାତ୍ ସଦ୍ଗତି କରିଲା ବାଲା। ଏଇ କଥା ସମସ୍ତଙ୍କୁ ଭଲ ଭାବରେ ବୁଝାଇ ପାରିବ। ବାବା ଯେଉଁ ମୂରଲୀ ଶୁଣାଉଛନ୍ତି, ସେହି ମୂରଲୀକୁ ଭଲ ଭାବରେ ପଢ଼ିବା ପାଇଁ ସବୁ ଛାତ୍ରମାନଙ୍କର ହକ୍ ରହିଛି। ଯେଉଁମାନଙ୍କର ମୂରଲୀ ପ୍ରତି ସଉକ ଥିବ, ସିଏ 3-4 ଥର ମଧ୍ୟ ମୂରଲୀ ନିଶ୍ଚୟ ପଢ଼ିବେ। ମୂରଲୀ ବିନା ତାଙ୍କୁ ଆଉ କିଛି ଭଲ ଲାଗିବ ହିଁ ନାହିଁ। ଯଦି ମୂରଲୀକୁ କେହି 5-8 ଥର ଭଲ ଭାବରେ ପଢ଼ିବେ, ତେବେ ବ୍ରାହ୍ମଣୀଙ୍କ ଠାରୁ ମଧ୍ୟ ଉଚ୍ଚକୁ ଯାଇପାରିବେ। ବାବା କ'ଣ କହିଲେ? ଯଦି ମୂରଲୀକୁ କେହି 5-8 ଥର ଭଲ ଭାବରେ ପଢ଼ିବେ, ତେବେ ବ୍ରାହ୍ମଣୀଙ୍କ ଠାରୁ ମଧ୍ୟ ଉଚ୍ଚକୁ ଯାଇପାରିବେ। ସମସ୍ତଙ୍କୁ ନିଜର ଉନ୍ନତି କରିବାକୁ ହେବ। ବାସ୍ତବରେ ବ୍ରାହ୍ମଣୀମାନେ ହିଁ ହେଉଛନ୍ତି ଶ୍ରେଷ୍ଠ ଆଜ୍ଞାକାରୀ ସେବାଧାରୀ। ଯଦି କାହାର ଭଲ ଖାଇବା ପିଇବା ଆଡ଼କୁ ବୁଦ୍ଧି ଗଲା, ତେବେ ମରିବା ସମୟରେ ମଧ୍ୟ ତାହା ମନେ ପଡ଼ିବ। ଯଦି ଏହି ସମୟରେ ବି ସେବା ନେଇ, ତେବେ ସବୁ ନଷ୍ଟ ହୋଇଗଲା। ନେବେ ବାବା କହୁ, ଯଦି ଏହି ସମୟରେ ବି ସେବା ନେଲ, ତେବେ ସବୁ ନଷ୍ଟ ହୋଇଗଲା। ସେବାରେ ରହିଲା ବାଲା ସର୍ବଦା ଆଜ୍ଞାକାରୀ ହୋଇ ରହିବେ। ଯେପରି ପୁତ୍ରୀ ଜନକ ଅଟେ, କେବେ କାହାଠାରୁ ସେବା ନିଏ ନାହିଁ। କାହାର କାହାର ପୁଣି ଏପରି ଅଭ୍ୟାସ ହୋଇଯାଏ ଯେ ନ କହିଲେ ଭଲ। ଯଦି କପଡ଼ା ଧୋଇଲା ବାଲା ନ ମିଳିଲା, ତେବେ ରୋଗଗ୍ରସ୍ତ ହୋଇପଡ଼ନ୍ତି, କେଉଁଆଡ଼େ ଯାଇପାରନ୍ତି ନାହିଁ। ଏଠାରେ ଅଧିକ ନବାବି ଚାଲିବ ନାହିଁ। ତେଣୁ ସେବାଧାରୀ ହୋଇ ସେବା କରିବା ଉଚିତ। ବାବା ମଧ୍ୟ ସେବାଧାରୀ ଅଟନ୍ତି ନା, କହୁଛନ୍ତି ମୁଁ ସର୍ବୋଚ୍ଚ। କେତେ ସାଧାରଣ ଶରୀରରେ ଆସିଛି, ମୁଁ କୌଣସି ଘୋଡ଼ା ଗାଡ଼ି ଆଦି ମାଗୁନାହିଁ। ତଥାପି ତ ଇଏ ବାବା ଅଟନ୍ତି। ବାନପ୍ରସ୍ଥ ପରେ ପିଲାମାନଙ୍କର କର୍ତ୍ତବ୍ୟ ପିତାଙ୍କର ସେବା କରିବା। ଇଏ ଶିବ ବାବାଙ୍କର ରଥ ଅଟନ୍ତି, ତଥାପି କୌଣସି ସେବା ପିଲାମାନଙ୍କ ଠାରୁ ନେଉନାହାନ୍ତି। ପିଲାମାନଙ୍କୁ ନିଜ ପାଠପଢ଼ା ପ୍ରତି ପୁରା ଧ୍ୟାନ ଦେବାକୁ ହେବ। ଯଦି ନିୟମ ଅନୁସାରେ ପଢ଼ିବ, ପଢ଼ାଇବ, ତେବେ ସତ୍ୟ ଯୁଗରେ ମଧ୍ୟ କାଇଦା ଅନୁସାରେ ରାଜ୍ୟ କରିବ। ସତ୍ୟ ଯୁଗରେ ନୀତି ବିରୁଦ୍ଧ କୌଣସି କଥା ହୋଇନଥାଏ। ତେଣୁ ପ୍ରତ୍ୟେକ କଥାରେ ସଠିକ୍ ହେବାକୁ ପଡ଼ିବ। ଆମେମାନେ ବିଶ୍ୱର ରାଜକୁମାର କୁମାରୀ ହେଉଛୁ, ତେବେ ସେହି ସବୁ ଆଚରଣ ଏହିଠାରୁ ହିଁ ଶିଖୁଛୁ। କୃଷ୍ଣ ମହାରାଜ କୁମାର ବୋଲି ତାଙ୍କର କେତେ ମହିମା ରହିଛି। ବାବାଙ୍କ ଠାରୁ ମଧ୍ୟ କୃଷ୍ଣଙ୍କର ନାମ ଅଧିକ ବିଖ୍ୟାତ। ରାଧା କୃଷ୍ଣଙ୍କର ମାତା ପିତା ଏତେ ନମ୍ବର ନେଇପାରିବେ ନାହିଁ ଯେତିକି ରାଧାକୃଷ୍ଣ ନେଉଛନ୍ତି। ଇଏ ଶ୍ରେଷ୍ଠ ପାଠ ପଢ଼ୁଛନ୍ତି, ସବୁଠାରୁ ଅଧିକ ନମ୍ବର କୃଷ୍ଣ ନେଉଛନ୍ତି। କିନ୍ତୁ ଜନ୍ମ ତ ପୁଣି କେଉଁଠି ନେବାକୁ ହିଁ ପଡ଼ିବ ନା। ତେଣୁ ଯାହାଙ୍କ ପାଖରେ ଜନ୍ମ ନେଉଛନ୍ତି ତାଙ୍କର ଏତେ ନାମ ହୋଇନଥାଏ। ପ୍ରଥମେ ନିଶ୍ଚିନ୍ତ ତାଙ୍କର ମାତା ପିତା ଜନ୍ମ ନେଉଥିବେ, ତଥାପି ବାଳକ କୃଷ୍ଣଙ୍କର ନାମ ପ୍ରସିଦ୍ଧ ହୋଇଥାଏ। ଏହି କଥା ବହୁତ ଗୁପ୍ତ ଅଟେ। ଏସବୁ ଆଲୋଚନା କରିବାର କଥା। ମୂଳ କଥା ହେଉଛି ନିଜକୁ ଅଶରୀର ଆତ୍ମା ଭାବ।
ଆମ୍ଭେମାନେ ଅବିନାଶୀ ବାବାଙ୍କର ସନ୍ତାନ ଅଟୁ। ଆମକୁ ଏହିଠାରେ ହିଁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଏବେ କେହି ହେଲେ ସମ୍ପୂର୍ଣ୍ଣ ହୋଇନାହାନ୍ତି। ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ଏହାଙ୍କର ଫଳାଫଳ ମଧ୍ୟ ବାବା ଦେଖୁଛନ୍ତି ନା। ବ୍ରହ୍ମା ସବୁଠାରୁ ଉଚ୍ଚକୁ ଯିବେ, ସେଥିପାଇଁ ଫଲୋ ଫାଦର କୁହାଯାଇଥାଏ। ଶେଷ ପର୍ଯ୍ୟନ୍ତ ପିତାଙ୍କୁ ହିଁ ଅନୁକରଣ କରିବାକୁ ପଡ଼ିବ। ଡ୍ରାମାରେ ଯାହା କିଛି ହେଉଛି, ସେଥିରୁ ବୁଝାଯାଉଛି ଯେ ଏହା ହିଁ ଠିକ୍ ଅଟେ। କୌଣସି କଥାରେ ସନ୍ଦେହ ଆସିବା କଥା ନୁହେଁ। ଯଦି ମା ମରିଯାଆନ୍ତି, ତେବେ ହାଲୁଆ ମଧ୍ୟ ଖାଅ। ତୁମକୁ ତ ମନ୍ମନା ଭବ ହୋଇ ରହିବାକୁ ହେବ। ଦୁଃଖର କୌଣସି କଥା ହିଁ ନାହିଁ। ଡ୍ରାମାରେ ଯାହା ନିର୍ଦ୍ଧାରିତ ଥିବ, ତାହା ହିଁ ହୋଇ ଚାଲିବ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଯାହା ନିର୍ଦ୍ଧାରିତ ଅଛି, ତାହା ହୋଇ ଚାଲିବ। ପିଲାମାନଙ୍କର କାମ ହେଉଛି ପୁରୁଷାର୍ଥ କରି ନିଜର ଜୀବନକୁ ହୀରା ତୁଲ୍ୟ କରିବା। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଉଲ୍ଟା କାମ କରିବାର ନାହିଁ। ଏହିପରି ନୁହେଁ ଯେ ଯାହା ଭାଗ୍ୟରେ ଥିବ ହେବ। ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ବାବାଙ୍କୁ ପୁରା ସମାଚାର ମଧ୍ୟ ଦେବାକୁ ପଡ଼ିବ। କେଉଁ କେଉଁ ସେବା ସ୍ଥାନର ସୂଚନା ବିଷୟରେ ତ ବିଲକୁଲ ଜଣା ମଧ୍ୟ ପଡ଼ୁନାହିଁ। କେତେକ ସେଣ୍ଟରର ସମାଚାର ମିଳୁଛି। କେହି କେହି ତ ବିନା ବ୍ରାହ୍ମଣୀରେ ମଧ୍ୟ ଗୀତା ପାଠଶାଳା ଖୋଲି ସେବା କରି ଚାଲିଛନ୍ତି। କ୍ରମାନୁସାରେ ତ ରହିଛି ନା। ଯେଉଁମାନେ ଭଲ ସେବା କରୁଛନ୍ତି, ସେହିମାନେ ହିଁ ବାବାଙ୍କର ହୃଦୟରେ ରହିଥାନ୍ତି। ସେମାନେ ସିଂହାସନର ଅଧିକାରୀ ହୋଇଥାନ୍ତି। ବାବା ତ ଚାହୁଁଛନ୍ତି ପିଲାମାନେ ଭଲ ଭାବରେ ପାଠ ପଢ଼ି ବାପର କାନ୍ଧରେ ଚଢ଼ନ୍ତୁ। ପରୀକ୍ଷା ତ ଗୋଟିଏ ହିଁ ଅଟେ, କିନ୍ତୁ ପଦ ଦେଖ କେତେ ଭିନ୍ନ ଭିନ୍ନ ପ୍ରକାରର ରହିଛି। ପ୍ରତ୍ୟେକ ଫୁଲ ନିଜ ନିଜର ସୁଗନ୍ଧ ବିଚ୍ଛୁରିତ କରିଥାନ୍ତି। କେଉଁ କେଉଁ ଫୁଲ ଏକଦମ ଦୁର୍ଗନ୍ଧଯୁକ୍ତ ମଧ୍ୟ ହୋଇଥାନ୍ତି। କେତେକ ସନ୍ତାନ ପୁଣି କମାଲ କରିଥାନ୍ତି। ପ୍ରେମ, ମନୋହର ଦିଦି ଏମାନଙ୍କର ସମସ୍ତେ ମହିମା କରିଥାନ୍ତି। କାହାର ପୁଣି ଆଉ କାହାର ପୁଣି ନାମ ମଧ୍ୟ ଧରିନଥାନ୍ତି। ବାବାଙ୍କୁ ତ ପତିତରୁ ପାବନ କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା ମାଙ୍କଡ଼ମାନଙ୍କୁ ମନ୍ଦିର ଯୋଗ୍ୟ କରୁଛନ୍ତି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ରାଜା ପ୍ରଜା, ଗରିବ ସାହୁକାର ସବୁ ହେଉଛନ୍ତି ନା। ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ, ନଚେତ୍ ଜନ୍ମ ଜନ୍ମାନ୍ତର ପାଇଁ ସେହିଭଳି ହୋଇଯିବ। ପୁଣି ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ବାବାଙ୍କ ଠାରୁ ଆମେ ପୁରା ସମ୍ପତ୍ତି ନେଇପାରିଲୁ ନାହିଁ। ଶିକ୍ଷକ ଗୁରୁ ମଧ୍ୟ କହିବେ ଯେ ଅନୁକରଣ କର। ଇଏ ତ ବାପା, ଶିକ୍ଷକ, ଗୁରୁ ଜଣେ ହିଁ ଅଟନ୍ତି। ପରମ ପିତା, ପରମ ଶିକ୍ଷକ, ପରମ ଗୁରୁ ମଧ୍ୟ ଅଟନ୍ତି। ସେହି ନିରାକାର ହିଁ ଜ୍ଞାନ ସାଗର ଅଟନ୍ତି। ତାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ସିଏ ହେଉଛନ୍ତି ସମସ୍ତଙ୍କର ସଦ୍ଗତି ଦାତା, ଯାହାଙ୍କ ପାଇଁ ସମସ୍ତେ ସାଧନା କରୁଛନ୍ତି। ସାଧୁ ଅର୍ଥାତ୍ ସାଧନା କରିଲା ବାଲା। ପୁଣି ସିଏ କାହାକୁ ମୁକ୍ତି କିପରି ଦେଇପାରିବେ? ବୁଝାଇବା ପାଇଁ ବହୁତ ଭଲ ଯୁକ୍ତି ଆବଶ୍ୟକ। ପ୍ରଦର୍ଶନୀରେ ଉଦ୍ଘାଟନ କରିଲା ବାଲା ମଧ୍ୟ କିଛି ବୁଝିଥିବା ଦରକାର, ଯାହାଦ୍ୱାରା କହିପାରିବେ ଯେ ଏହି ପ୍ରଦର୍ଶନୀ ମନୁଷ୍ୟକୁ ହୀରା ତୁଲ୍ୟ କରିଥାଏ। ଏହି ପ୍ରଦର୍ଶନୀ ପରମପିତା ପରମାତ୍ମାଙ୍କର ନିର୍ଦ୍ଦେଶ ଅନୁସାରେ ତିଆରି ହୋଇଛି। ତେଣୁ ଉଦ୍ଘାଟନ ଏଭଳି ବ୍ୟକ୍ତିଙ୍କ ଦ୍ୱାରା କରାଇବା ଉଚିତ, ଯିଏ ଅନ୍ୟକୁ କିଛି ବୁଝାଇ ପାରିବେ। ଦିନେ ନା ଦିନେ ବଡ଼ ବଡ଼ ଲୋକମାନେ ମଧ୍ୟ ଆସି ତୁମ ପାଖରେ ବୁଝିବେ। ସନ୍ନ୍ୟାସୀ ଆଦି ମଧ୍ୟ ଆସିବେ, ସେହି ପୋଷାକରେ ଆସି ବୁଝିବେ। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି, ମନ୍ମନା ଭବ। ବାବାଙ୍କୁ ୟାଦ କର, ତେବେ ଯାଇ ପବିତ୍ର ହୋଇଯିବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ଅଛି। ବାବା କହୁଛନ୍ତି, ମୁଁ କେତେ ବଡ଼ ଗୃହସ୍ଥୀ ହୋଇଛି। ସବୁଠାରୁ ବଡ଼ ଗୃହସ୍ଥ ମୁଁ। ବାବା କହୁଛନ୍ତି, ସବୁଠାରୁ ବଡ଼ ଗୃହସ୍ଥ ଧର୍ମ ମୁଁ ପାଳନ କରୁଛି। ଡ୍ରାମାରେ ମୋର ଏହିଭଳି ଅଭିନୟ ରହିଛି। ପିଲାମାନେ ଉଚ୍ଚ ପଦ ପାଇବା ପାଇଁ ମେହନତ କରିବା ଉଚିତ। ପୁରୁଷାର୍ଥ କରି ମାତା ପିତାଙ୍କର ସିଂହାସନର ଅଧିକାରୀ ହେବା ଦରକାର।
ଆମ୍ଭେମାନେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ଭିତରେ କେତେ ଶ୍ରେଷ୍ଠ ନିଶା ରହିବା ଦରକାର। ବାବା କହୁଛନ୍ତି କି ଆମ୍ଭେମାନେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ଭିତରେ କେତେ ଶ୍ରେଷ୍ଠ ନିଶା ରହିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାବା ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବାଙ୍କ ନମ୍ବର 1, ବାବାଙ୍କ ସମାନ ସଚ୍ଚା ସେବାଧାରୀ ହେବାର ଅଛି। ବାବା ଯେମିତି ସଚ୍ଚା ସେବାଧାରୀ, ଆମକୁ ମଧ୍ୟ ବାବାଙ୍କ ସମାନ ସଚ୍ଚା ସେବାଧାରୀ ହେବାର ଅଛି। କାହାଠାରୁ ବି ସେବା ନେବାର ନାହିଁ, ଆଜ୍ଞାକାରୀ ହୋଇ ରହିବାର ଅଛି। ନମ୍ବର 2, ଡ୍ରାମାରେ ଯେଉଁ ଦୃଶ୍ୟ ନିର୍ଦ୍ଧାର୍ଯ୍ୟ ଅଛି ତାହା ହିଁ ଠିକ୍। ଡ୍ରାମାରେ ଯେଉଁ ଦୃଶ୍ୟ ନିର୍ଦ୍ଧାର୍ଯ୍ୟ ଅଛି ତାହା ହିଁ ଠିକ୍, ସେଥିରେ ସନ୍ଦେହ କରିବାର ନାହିଁ। ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ ପୁରୁଷାର୍ଥ କରିବାର ଅଛି। ବାବା କହୁଛନ୍ତି, ନିଜର ଜୀବନକୁ ହୀରାତୁଲ୍ୟ କରିବା ପାଇଁ ପୁରୁଷାର୍ଥ କରିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଏହି ପୁରୁଣା ଦୁନିଆକୁ ବିଦେଶ ମନେକରି ସେଥିରୁ ଉପରାମ ରହୁଥିବା ସ୍ୱଦେଶୀ ହୁଅ। ଏହି ପୁରୁଣା ଦୁନିଆକୁ ବିଦେଶ ମନେକରି ସେଥିରୁ ଉପରାମ ରହୁଥିବା ସ୍ୱଦେଶୀ ହୁଅ। ବିସ୍ତାର ଅଛି, ଯେପରି କେତେକ ଲୋକ ବିଦେଶୀ ବସ୍ତୁଗୁଡ଼ିକୁ ସ୍ପର୍ଶ ମଧ୍ୟ କରନ୍ତି ନାହିଁ, ଭାବନ୍ତି ଆମେ ନିଜ ଦେଶର ଜିନିଷକୁ ହିଁ ବ୍ୟବହାର କରିବୁ। ସେହିପରି ତୁମ୍ଭମାନଙ୍କ ପାଇଁ ଏହି ପୁରୁଣା ଦୁନିଆ ହିଁ ବିଦେଶ ଅଟେ। ଏହା ପ୍ରତି ଉପରାମ ରୁହ, ଅର୍ଥାତ୍ ପୁରୁଣା ଦୁନିଆର ଯେଉଁ ସବୁ ଜିନିଷ ରହିଛି ବା ନିଜର ପୁରୁଣା ସ୍ୱଭାବ ସଂସ୍କାର ରହିଛି, ସେଗୁଡ଼ିକ ପ୍ରତି ଟିକିଏ ବି ଆକର୍ଷିତ ହୁଅ ନାହିଁ। ଏଥିରେ ସ୍ୱଦେଶୀ ହୁଅ, ଅର୍ଥାତ୍ ଆତ୍ମିକ ରୂପରେ ନିଜର ଉଚ୍ଚ ଦେଶ ପରମଧାମ ଏବଂ ଏହି ଈଶ୍ୱରୀୟ ପରିବାର ହିସାବରେ ନିଜକୁ ମଧୁବନ ଦେଶର ନିବାସୀ ମନେକରି ସେହି ନିଶାରେ ରୁହ। ଆଜି ବାବାର ସ୍ଲୋଗାନ ଅଛି, ଭିନ୍ନ ଭିନ୍ନ ଝାମେଲା ଭିତରେ ଛନ୍ଦି ହେବା ପରିବର୍ତ୍ତେ ସର୍ବଦା ମିଳନ ମେଳାରେ ମଜି ରୁହ। ଭିନ୍ନ ଭିନ୍ନ ଝାମେଲା ଭିତରେ ଛନ୍ଦି ହେବା ପରିବର୍ତ୍ତେ ସର୍ବଦା ମିଳନ ମେଳାରେ ମଜି ରୁହ। ଆଚ୍ଛା, ଓମ୍ ଶାନ୍ତି।